ଆଉ ଏପଟେ ଏଇଟା ପୋଡ଼ା ତେଲ ଦଉଛ ନା କ'ଣ? ଆଉ ଭଲ ତେଲଟା ତ। ଆଉ ମଉସା ଦେଖୁଛନ୍ତି, ଦେଖ ଦେଶୀ ଚିକେନଟା ଏଇଟା ଚାଲିଛି ପୁରା, ନାଇଁ କି? ସୁମନ୍ତ ଭାଇର ଅଭିଯୋଗ ହେଲା ଭାତ ଟିକେ କମ୍ ଅଛି। ହେଲେ ଭାଇକୁ କ'ଣ କହିବି, ସାହୁ ଘର ଛୁଆ ତ ପେଟ ପୁରା ଜାକିକିନା ଖାଉଛି ଭାଇ। ସୁମନ୍ତ ଭାଇ, ଭାତ ସରିଗଲା। ଫାଇନାଲି ଆମେ ପହଞ୍ଚୁ ଏବେ ଯେଉଁଟାକି ଆପଣଙ୍କର କେନ୍ଦୁଝର ବୋଦାପଳସା ରୋଡ଼ ସାଇଡ଼୍ରେ ଅଛି ଅନ୍ନପୂର୍ଣ୍ଣା। ତ ସବୁ ପିଲାମାନେ ଏଠି ଆମର ଖାଇବା ପାଇଁ ରେଡ଼ି ହେଲେଣି। ତ ଫାଇନାଲି ସବୁ ଯିବା, ଭୋକ ଲାଗୁଛି ପ୍ରବଳ ଜୋର। ଏଇଠି ଆମେ ଏବେ ଆମର ମ୍ୟାଚ୍ ସରିଲା ପରେ ଏଇଠି ଆମେ ଗୋଟେ ଏଇ ରେଷ୍ଟୁରାଣ୍ଟଟା ପୁରା ଡାଇରେକ୍ଟ ରିଭ୍ୟୁ କରିବା ହେଲା। ତ ତାଙ୍କର ଏଣ୍ଟ୍ରି ଗେଟ୍ ଏମିତି ରହିଛି ଦେଖ। ଚାଲ ପିଲାମାନେ ପଶିବା, ଦେଖିବା କେମିତି କ'ଣ ଖାନା ରହିଛି ଦେଖିବା। ବଡ଼ ରେଷ୍ଟୁରାଣ୍ଟଟା, ବାহ, ଏ ଗଛ ଫଛ ତ ବଢ଼ିଆ ଲଗା ହେଇଛି। ଆଉ ଏପଟେ ବି ବସିକି ଖାଇପାରିବ ଆରାମସେ। ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଏଇଟା ତାଙ୍କର କିଚେନଟା ଏପଟେ ରହିଛି।
ଅଣ୍ଡା ଆମଲେଟ୍ ସହିତ।
120।
120।
ଏଇଟା ତମର କିଚେନ୍ ରହୁଛି ନା କ'ଣ? ପୁରା ହେଭି ଚାଲିଛି। ଆଉ ରେଡ଼ି। ଆଉ କ'ଣ କ'ଣ ସବୁ ଅଛି? ଏଇଟା ସବୁ କ'ଣ ଅଛି ଏଇଠି? କ'ଣ ଅଛି ସବୁ ଏଇଠି? କ'ଣଟା ପଡ଼ିଛି ଏଇଟା? ଚିକେନ୍ ଫିକେନ୍ ନା କ'ଣ ଏଇଟା? ଦେଶୀ ଚିକେନ୍। ଆଉ ମଉସା ଦେଖୁଛନ୍ତି, ଦେଖ ଦେଶୀ ଚିକେନଟା ଏଇଟା ଚାଲିଛି ପୁରା, ନାଇଁ କି? ଓକେ। ଆଉ ଏପଟଟା ଏଇଟା ଚାଲିନି। ଆଚ୍ଛା, ପୋଇ ଭର୍ତ୍ତା ଅଛି। ଏବେ ଚାଲିଛି ତାଙ୍କ କିଚେନ୍ ଦେଖନ୍ତୁ ପୁରା। ଏପଟେ ନିଆଁ ଚାଲିଛି। ଏଇଟା କ'ଣ? ଏଇଟା ଡାଲିଟା?
ଏଇଟା ଗ୍ରେଭିଟା, ମସଲା ତିଆରି ହେଉଛି।
ମସଲା ଗ୍ରେଭି। ଆଚ୍ଛା, ଆଉ ଏପଟେ ଏଇଟା ପୋଡ଼ା ତେଲ ଦଉଛ ନା କ'ଣ? ଆଉ ଭଲ ତେଲଟା ତ। ଆଚ୍ଛା, ଫ୍ରିଡ଼ମ୍। ଆପଣଙ୍କ ନାଁଟା କ'ଣ ଆଜ୍ଞା? ତମ ନାଁଟା କ'ଣ?
ବନମାଳୀ।
ବନମାଳୀ। ଆପଣ କେନ୍ଦୁଝର?
ହଁ।
ଠିକ୍ ଅଛି, ଚାଲ ସବୁ ରେଡ଼ି। ଆଉ ସବୁ ଏଠି କ'ଣ କ'ଣ ସବୁ ଅଛି ଟିକେ କହିବ?
ହଁ, ପନିର ମସଲା ଅଛି।
ପନିରଟା ଏଇଟା ନାଇଁ କି?
ହଁ।
ଆଚ୍ଛା, ଏଇଟା ସବୁ ଏଇଟା କ'ଣଟା ଏଇଟା?
ମସରୁମ। ଚିକେନଟା।
ଚିକେନଟା। ଆଚ୍ଛା, ସବୁ ଅଛି ଏଇଟା। ମାଛ ମୁଣ୍ଡ ଫୁଣ୍ଡ ସବୁ ରେଡ଼ି କରି ରଖିଛ, କରାଳି ଫରାଳି ସବୁ ଅଛି ରେଡ଼ି। ଆଉ କଷାଟା ଏଇଟା।
ଚିକେନ କଷା।
ଏଇଟା ସବୁ ଏଇଟା ତନ୍ଦୁରୀ କରିବ ନା କ'ଣ? ତନ୍ଦୁରୀ ହବ?
ଏଇଟା ପିଲା ବଏଲର ଖାଇବେ ପିଲା।
ତନ୍ଦୁରୀ ହବ।
ତନ୍ଦୁରୀଟା।
ଆଚ୍ଛା।
ତନ୍ଦୁରୀ ମସଲା।
ଆଚ୍ଛା, ଚାଲ। ଏଇଟା ଭାତ ଫାତ ରହିଛି ପୁରା। କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛ। ଅଣ୍ଡା ଫଣ୍ଡା ସେଠି ରଖିଛ ଗୁଡ଼ା ଆଉ ନାଇଁ କି? ଅଣ୍ଡା ଫଣ୍ଡା ସବୁ ଚାଲିଛି ଆଉ ରେଡ଼ି। ଚାଲ, ଏଇଟା କ'ଣ ଚାଲିଛି ଏଇଟା ଭାଇ? ଓଟା ଡରୁଛ କ୍ୟାମେରାକୁ ଦେଖିକି। ପ୍ଲେଟ୍ ଫ୍ଲେଟ୍ ବଢ଼ିଆ ସେ ଧୋଇକି ଟିକେ ଦିଅ ହେଲା। ଆଉ ଭୋକ ଲାଗୁଛି ପ୍ରବଳ ଜୋର ଭାଇ, କିନ୍ତୁ ହସଟା କିନ୍ତୁ ମାନିତେ ପଡ଼ିବ। ଚାଲ, କିଏ ହବା ଆମର ପିଲା କୁଆଡ଼େ ଗୋଟେ କୁଆଡ଼େ? ପିଲାମାନେ ସବୁ ବସିଗଲେ। କ'ଣ କ'ଣ ଅର୍ଡ଼ର କରିଛନ୍ତି ଦେଖିବା। ଆଉ କ'ଣ ସବୁ ଅର୍ଡ଼ର କରିଛ ଭାଇ? କ'ଣ ଅର୍ଡ଼ର କରିଛ ମାନସ ଭାଇ? ସାଦା? ହଁ, ଟୋଟାଲ ସାଦା।
ଦିଅ ଦିଅ ଦିଅ।
ସାଦାରେ କ'ଣ କ'ଣ ଟିକେ ଭଲ କି ଦେବ ଆଉ ହେଲା। ପୁରା ବଢ଼ିଆ ସେ ବନେଇକି ଆଣିବ ହେଲା। ସେପଟେ ବି ଲୋକ ବସିକି ଖାଉଛନ୍ତି ଦେଖ ପୁରା।
ସିଆଡ଼େ ଯେ ସିଆଡ଼େ ଖାଇସାରିଲେଣି, ଆମେ ଷ୍ଟାର୍ଟ ହେଇନାହିଁ, ହବ ନା।
କ'ଣ ଅର୍ଡ଼ର କରିଛ ଭାଇ ତମର?
ଅର୍ଡ଼ର ଯାହା ବରା, ବରା ଘୁଗୁନି ଖାଇବାର ଅଛି, ଆଉ କ'ଣ?
ମାନେ 3ଟା ବେଳେ ତମେ ଜଳଖିଆ କରିବ?
ହଁ, ନିହାତି ନିହାତି।
3ଟା ବେଳେ ଜଳଖିଆ କରୁଛ?
3ଟା ବେଳେ ଜଳଖିଆ, ସନ୍ଧ୍ୟା 6ଟା ବେଳେ।
ଫାଇନାଲି ଏଇଟା କେନ୍ଦୁଝର ଆମର କୋଉଠି ଯାଏ ଏଇଟା?
ଏଇଟା ହେଉଛି ଆମର ଶଙ୍କରପୁର।
ଶଙ୍କରପୁର ନା? ଲୋକେସନଟା ହେଉଛି ଶଙ୍କରପୁର।
ଶଙ୍କରପୁର ଅନ୍ନପୂର୍ଣ୍ଣା ଢାବା।
ଅନ୍ନପୂର୍ଣ୍ଣା ଢାବା। ଆକ୍ଚୁଆଲି ଅନ୍ନପୂର୍ଣ୍ଣା ଏଠି ଲେଖା ନାହିଁ, ଅନ୍ନପୂର୍ଣ୍ଣା ଲେଖା ହେଇଛି ହେଲା, ଅନ୍ନପୂର୍ଣ୍ଣା ଲେଖା ହେଇଛି।
ଅନ୍ନପୂର୍ଣ୍ଣା ଢାବା ଯୋଉଟା ଆମର ପୂର୍ବରୁ NH 6 ଥିଲା, ତା ସାଇଡ୍ରେ ଯୋଉ ଲେଫ୍ଟ ସାଇଡ୍, କେନ୍ଦୁଝରପୁରରୁ ଆସିଲା ବେଳକୁ ଲେଫ୍ଟ ସାଇଡ୍।
ଖାଇବା କିନ୍ତୁ ଭଲ ମିଳେ। ଦେଖିବା, ଆମେ ତ ଖାଇନେ କେବେ, ଏଇଠି ଖାଇଲା ପରେ।
ଅଣ୍ଡା କିନ୍ତୁ ବହୁତ ଖାଇ ଦେଇଛୁ ଆଉ।
ଅଣ୍ଡା ନା?
ଅଣ୍ଡା ଖାପି ଦେଇଛୁ ଆଉ।
ଆକ୍ଚୁଆଲି ଜିନିଷଟା କ'ଣ କହିବି, ମୁଁ ଖେଳଟା ଆରମ୍ଭ ହେଲା ପୂର୍ବରୁ ଯେତେବେଳେ ନା ଟିଫିନଟା ଆଣିଦିଅନ୍ତି, ସେତେବେଳେ ଅଣ୍ଡା ତିନି ଚାରିଟା ଖାପି ଦେଇଥାଏ ହେଲା। 16ଟା ପ୍ୟାକେଟରୁ ମୁଁ ପାଞ୍ଚଟା ଖାପି ଦେଇଥାଏ ଆଗରୁ ହେଲା।
ସିଧା 5ଟା ତ ନାହିଁ, 3ଟା ଖାପି ଦେଇଥାଏ। 3ଟା ଅଣ୍ଡା ମୁଁ ରଖିଦେ ଆଉ 3ଟା ଅଣ୍ଡା ମୁଁ ଖାଏ ଏକୁଟିଆ, କିନ୍ତୁ ଆଜି 2ଟା ହିଁ ଖାଇଲି, ଦାନ ଦେଇଦେଲି। ଏନିୱେ କିଛି କଥା ନାହିଁ। ପିଲାମାନେ ଭୋକରେ ଖାଇଲା ହେଲେଣି, କ'ଣ କରାଯିବ ଦେଖିବା। 15 ମିନିଟ୍ ଖଣ୍ଡେ ୱେଟ୍ କଲେଣି ଆମେ ଅର୍ଡ଼ର ଦେଇକିରି। ଜିନିଷଟା ଏଇଆ ଏଇଠି ମାନେ ଯେଉଁଟାକି ରହୁଛି, ଏଇଟା କରିବା କଥା ନାହିଁ, ୱେଟ୍ କରିବା କଥା ନାହିଁ। ଯେତେ ଶୀଘ୍ର ଆଣିକି ଖାଇବା ପାଇଁ ଦେଲେ ସେତେ, କାହିଁକିନା ଓଭର ଟାଇମ୍ ହେଲାଣି ଖାଇବାଟା ନା। ଭାତଟା ତ ଦେଖିବା ପାଇଁ ବଢ଼ିଆ ଅଛି, ଚାଉଳଟା ଦେଖ ପୁରା ଫ୍ରେଶ୍ ଚାଉଳ ଲାଗୁଛି। ମିଲ୍ଟା କେତେ ଟଙ୍କା ପଡ଼ିଛି ଆକ୍ଚୁଆଲି? 60 ଟଙ୍କା। ସମସ୍ତଙ୍କର ସାଧା ଆଜି।
ହଉ, ସାଧା ଖାଦ୍ୟ ମିଳିବ ଆଉ।
ହୁଁ ହୁଁ।
ଶାଗ ମିଳିନି ସେଠି ଭାଇ, ଜୁମ୍ କଲା ତାକୁ ଶାଗ ଦେଇନାହାନ୍ତି।
ଓ ଇଏ ଏଇଟା ଆକ୍ଚୁଆଲି ଶାଗ ମିଳୁନି, କ'ଣ କରିବା? ଗୋଟେ ଅଭିଯୋଗ, ଗୋଟେ ଶାଗ ମିଳୁନି।
ଅଛି ସେଇଟା ଗୋଟେ ମୋର ଅଭିଯୋଗ। ମୋର ଅଭିଯୋଗ ସେଇଟା।
ସୁମନ୍ତ ଭାଇର ଅଭିଯୋଗ ହେଲା ଭାତ ଟିକେ କମ୍ ଅଛି। ଦେଖ
ଏଇଟା ଅଭିଯୋଗ।
ଏଇଟା କ'ଣଟା ଭାଇ?
କୋଉଟା ଆଜ୍ଞା?
ଏଇଟା ତରକାରୀଟା କ'ଣ କ'ଣ ମିଶିଛି ସବୁ?
ତରକାରୀଟା ଆଜ୍ଞା। ଏଠି ଘାଣ୍ଟ ଆଜ୍ଞା।
ଘାଣ୍ଟି ଦି ଜଣ।
ଚାଲ ଖାଇବା ଷ୍ଟାର୍ଟ କରିବା।
ହଁ,
ଲଙ୍କା ହଉ, ଲଙ୍କା ହଉ।
ନା ଆଉ ଫାଇନାଲି ଡାଲି ପହଞ୍ଚିଛି। ଡାଲି ଟିକେ ସାଦାରେ ଏଇ ସବୁ ରହିଛି, ସାଦାରେ ରହିଛି, ଡାଲିଟା ରହିଛି, ଏଇଟା ଟିକେ ଆଳୁ ଭର୍ତ୍ତା ଟିକେ ରଖିଛି, ଆଉ ଶାଗ ଟିକେ ରହିଛି, ତାପରେ ଏଇଟା ଟିକେ ଭଜା ଟିକେ ରହିଛି, ଆଉ ଏଇଟା ଟିକେ ମିକ୍ସ ତରକାରୀଟା ରହିଛି।
ଲଙ୍କା ଅଛି କି ଭାଇନା? ଲଙ୍କା
ଏଠି ଶାଗ ଲୁଣ
ଚାଲ ଫିଲହାଲ ଟେଷ୍ଟ କରିବା। ଲୁଣ ଦରକାର ଅଛି। ଭାତଟା ପୁରା ଫ୍ରେଶ୍ ଅଛି, ଆଉ ତରକାରୀ ଟିକେ ଆକ୍ଚୁଆଲି ଆଉ ଟିକେ ହେବା କଥା। ଛୋଟ ଛୋଟ ତରକାରୀଟା, ଏଇଟା ମିକ୍ସ ତରକାରୀଟା ଆଉ ଟିକେ ହେବା କଥା। ଦେଖିବା ଗୋଳେଇ ଖାଇବା ଆଉ। ସବୁଥିରେ ଟିକେ ଟିକେ ଲୁଣ କମିଛି।
ଲୁଣ ଟିକେ କମେଇଛି। ଆଉ ଏଇ ଦେଖିପାରୁଥିବେ, ଆମକୁ ଶାଗ ମିଳୁଛି କିନ୍ତୁ ଲିଟୁ ଭାଇକୁ ମିଳିନି, ଯାହାକି କୁହା ହେଇଥିଲା ପର୍ଯ୍ୟନ୍ତ ଶାଗ ଆଣି ଦିଅନ୍ତି। ତ ସେ
ଶାଗ କ'ଣ କ'ଣ ଶାଗଟା କି ଶାଗଟା ଆକ୍ଚୁଆଲି?
ଏଇଟା କୋବି ଶାଗ କଲେ, ଏଇ ଯୋଉ କ୍ୟାବେଜ।
ଆଚ୍ଛା,
କ୍ୟାବେଜଟା ପିଆଜ ଆଣିଦେବେ ବୋଧେ।
ଭଜା ଟିକେ ଟ୍ରାଏ କରିବା, କେମିତି କ'ଣ ହେଇଛି ଦେଖିବା।
ପିଆଜ ଦିଅ।
ପାଣି
ଇଏ ହେଲା ୱେଟର ସେବାରେ ଆମର।
ନାଇଁ, ଲଙ୍କା ନାହିଁ।
ହଁ, ସମସ୍ତଙ୍କୁ ଲଙ୍କା ଦେଇକି ଯା। ମୋତେ କାହିଁ ଦେଲୁନି ଲଙ୍କା? ମୁଁ ଲଙ୍କା ପ୍ରିୟ।
ବହୁତ ବହୁତ।
ଗୋଟେ ଜିନିଷ କହିବି, ଓଭରାଲ୍ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ପାଣିଟା ପର୍ଯ୍ୟନ୍ତ ପହଞ୍ଚିଲାନି।
କାରଣ ପାଣି ପର୍ଯ୍ୟନ୍ତ ପହଞ୍ଚିଲାନି, ସେଇଟା ଟିକେ
ସେଇଟା ବହୁତ ମାନେ ଦୁଃଖର ବିଷୟ, ପାଣିଟା ଜମା ପହଞ୍ଚିଲାନି, ଲୋକ ମାନେ ତଣ୍ଟିରେ ହେଟକିଲେଣି।
ପାଣି ଦେଇଦଉନ ଆଉ।
ପାଣି ନହେଲେ ପ୍ରୋବ୍ଲେମ୍ ହେଇଯିବ।
ପାଣିଟା ଲେଟ୍ରେ ଆସିଲା ବେଳେ ରେଟିଂଟା 3.5କୁ ପଳେଇ ଆସିବ।
ହୋଟେଲର ରେଟିଂ ଦିଆଯିବ ପାଣି ନ ଆସିଲା ବୋଲି। ସୁମନ୍ତ ଭାଇର ଯେଉଁଟା ତାଙ୍କର ଓପିନିଅନ୍ 3.5 ପଳେଇ ଆସିବ। ତୁମର ଓପିନିଅନ୍ କ'ଣ ରହିଛି କୁହ ହୋଟେଲ ବାବଦରେ ଟିକେ, ଖାଇବା କେମିତି କ'ଣ ରହିଛି? ସୁମନ୍ତ ଭାଇ, ଭାତ ସରିଗଲା, ପାଣି ଟିକେ ପ୍ରୋବ୍ଲେମ୍ ହେଲା ପାଣି ପାଇଁ, ନାଇଁ କି?
ଡାଲୁ ସରିଲା ତାକୁ ଆଣିଲାଣି ପରା। ହଉ।
ଏଇଟା ତରକାରୀ ଦେ,
ଏଁ, ଆଉ ଭଜା ଟିକେ
ଏଠି ଦେ, ଏଠି ଭଜା, ଭଜା ଭଜା।
ସରିଗଲା ସାର୍।
କଣ କରୁଛ କି?
ହେଲେ ଭାଇକୁ କ'ଣ କହିବି, ସାହୁ ଘର ଛୁଆ ତ ପେଟ ପୁରା ଜାକିକିନା ଖାଉଛି ଭାଇ। ଦେଖୁଛ କେତେ ଭାତ ନେଇଛି ଦେଖ। ଏଇଟା ଭାଇ ଅନେଇବାର ବି ନାହିଁ ହେଲା ନା, ଯେତେ କହିଲେ ବି ଅନଉନାହାନ୍ତି ଏ ରାଜୁ ଭାଇ ହେଲା, ମାନେ କ୍ୟାମେରା ଫୋକସ୍ ହିଁ ନାହିଁ। ଭାଇ ଟିକେ କହିବ କେମିତି କ'ଣ ଲାଗୁଛି?
ମାନସ ସେଠି ହାତ ହଲେଇଣି। ଆଉ କ'ଣ କହିବାକୁ ଚାହୁଁଛ?
କୁହନ୍ତୁ।
ହୁଁ, ଏକ ନମ୍ବର ନା ଯେ ଭଜାଟା ଭଲ ଲାଗିଲା, ତରକାରୀଟା ଭଲ ଲାଗିଲା କି ଅଲୱେଜ୍ ସବୁ ବଢ଼ିଆ ଲାଗିଲା?
ସବୁ ଠିକ୍ ଅଛି।
ଆଭରେଜ ପାଣି ଫାଣି ଟିକେ, ୱେଟର ସଂଖ୍ୟା କମ୍ ଅଛି।
ପାଣି ବି ଠିକ୍ ଅଛି।
ୱେଟର ସଂଖ୍ୟା କମ୍ ଅଛି ତାଙ୍କର, ମାନେ ଜଲ୍ଦି ଜଲ୍ଦି ସବୁ ଜିନିଷ ମାନେ ଆସୁନି ନାଇଁ କି?
ହଁ, ୱେଟର ଟିକେ କମ୍ ଅଛି। ହୁଁ।
ଏଇଟା ଦୁଃଖର ବିଷୟ, ହଁ ନା? ଚାଲ, ହଁ, ଧନ୍ୟବାଦ। ବାସ୍ ବାସ୍ ବାସ୍, ହଁ, ହେଇଗଲା, ବହୁତ ହେଇଗଲା।
ସାଧା ଭାତ ସାଙ୍ଗରେ କାନ୍ଦାଟା ଖାଇବ, ତାର ଅଲଗା ମଜା।
ସର୍ବଶେଷରେ ଏଇ ଡାଲିଟା ପୁରା ପିଇବା ଆମେ, ବେଶୀ ପିଇବାନି, ହେଇଗଲା ବାସ୍। ତ ଫାଇନାଲି ଆମେ ଏବେ ଖାନା ପିନା ସବୁ ପିଲାମାନେ ଖାଇସାରିଦେଲୁ, ଯୋଉଟାକି ଦେଖୁଥିବେ ସମସ୍ତେ ଏପଟେ, ମାନସ ଏପଟେ ଅଛନ୍ତି, କିଛି ପିଲା ଆମର ଅଟୋରେ ବସିଗଲେଣି। ଆଉ ଆଭରେଜ ଦେଖିବା ପାଇଁ ଗଲେ ଏ ରେଷ୍ଟୁରାଣ୍ଟ ବିଷୟରେ ଆପଣମାନଙ୍କୁ କହୁଛି, ଯୋଉଟାକି ଆମେ ସାଧା ମିଲ୍ଟା ଖାଇଲୁ। ସାଧା ମିଲ୍ଟା କେତେ ଟଙ୍କା ଥିଲା? ସାଧା ମିଲ୍ଟା ଦେଖିବା ପାଇଁ ଗଲେ 90 ଟଙ୍କା, କିନ୍ତୁ ବେଶୀ ମାନେ ଯୋଉଟା ହାଇ ପ୍ରାଇସ୍ ହେଇଯାଉଛି ଏଇଟା। ସାଧା ମିଲ୍ରେ ଏତେ ଟଙ୍କା ହେବା କଥା ନାହିଁ, ଯୋଉଟାକି ଚିକେନ୍ ବିରିୟାନୀ ହାଫ୍ଟା ହେଉଛି, ହେଲା କି? ତ ଦେଖିବା ପାଇଁ ଗଲେ ତାଙ୍କର ୱେଟର ମାନେ ଟିକେ ବହୁତ ଲେଟ୍ କରୁଛନ୍ତି, ମାନେ ଖାଇବା ପିଇବା, ପାଣି ହଉ କି ଅଲଗା ଆଣିବା ପାଇଁ ଦେବା, ସେ ଜିନିଷ ଟିକେ ତାଙ୍କର ରହୁଛି। ଆପଣ ଦେଖିବା ପାଇଁ ଗଲେ ହୋଟେଲ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ତ ଆଜିର ଏଇ ରିଭ୍ୟୁ ରେଷ୍ଟୁରାଣ୍ଟ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୋତେ ତ ଖାସ କରି ବହୁତ ହିଁ ବଢ଼ିଆ ଲାଗିଲା ହୋଟେଲ, ଯେଉଁଟା ରେଷ୍ଟୁରାଣ୍ଟଟା ବହୁତ ହି ଭଲ ଲାଗିଲା, କିନ୍ତୁ ଟିକେ ଏକ୍ସପେନ୍ସିଭ୍ ରେଟ୍ ଯେଉଁଟା ରହୁଛି, ଯେଉଁଟାକି ହାଇ ରେଟ୍ ରହୁଛି ଟିକେ ବଜେଟଟା। ନହେଲେ ଏନି ମାନେ ଯେଉଁ ଜିନିଷଟା କ'ଣ କହିବି, ଯାହା ବି ନେଲେ ଡବଲ ଡବଲ ଯାହା ଯେମିତି ବି ନେଲେ ବଢ଼ିଆ ଥିଲା। ତ ଏଇଟା ହିଁ ଚାଲ। ଆଉ ପ୍ରାଇଜ୍ ସେରିମନି ସେଠି ଅଛି ଆମର, ଯେଉଁଟାକି ଶଙ୍କରପୁର ଷ୍ଟାଡ଼ିୟମରେ, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏ ଭିଡ଼ିଓଟା ଏଇଠି ଆଜି ଏଣ୍ଡ କରିଦେବା, କାହିଁକିନା ସେ ଭିଡ଼ିଓଟା ଅଲଗା ପାର୍ଟ କରିବା। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଭିଡ଼ିଓକୁ ସେୟାର କରିବେ। ଚલો ରହିଲି, bye bye, love you.